ତେବେ ବର୍ତ୍ତମାନ ସମୟରେ ବାହାଘର ପରେ ସ୍ୱାମୀଙ୍କର ଯତ୍ନ ନେଉଥିବାର ନଜର ଆସୁଛନ୍ତି ଅଲିଉଡର ଅଭିନେତ୍ରୀ ରିୟା ଦେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ରିୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ସପ୍ତାହରେ ତାଙ୍କର ବାହାଘର ହୋଇଥିଲା। ତେବେ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା, ଯେଉଁଥିରେ କି ଅଲିଉଡର ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ରିୟା ସେ ସ୍ୱାମୀଙ୍କ ଘରେ ରହୁଛନ୍ତି। ତେବେ ସ୍ୱାମୀଙ୍କ ଘରେ ଖୁବ୍ ଖୁସିରେ ରହୁଥିବାର ନଜର ଆସିଛନ୍ତି ରିୟା ଦେ ଏବଂ ନିଜ ସ୍ୱାମୀଙ୍କର ଯତ୍ନ ନେଉଥିବାର ମଧ୍ୟ ନଜର ଆସିଛନ୍ତି ରିୟା। ତେବେ ଓଲିଉଡ ଇଣ୍ଡଷ୍ଟ୍ରିର ଏହି ଜବରଦସ୍ତ ଅଭିନେତ୍ରୀ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ତେବେ ରିଲ୍ ଲାଇଫରୁ ରିଅଲ ଲାଇଫରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ 2010 ମସିହାରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କରିଛନ୍ତି ରିୟା। ତେବେ ଏହା ପରଠାରୁ ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ସେ ଅଭିନୟ କରିସାରିଛନ୍ତି। ତେବେ ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ରିୟାଙ୍କର ଯଦି ଆମେ ପରିବାର ଦେଖିବା, ତେବେ ତାଙ୍କର ଏକ ସାନ ଭଉଣୀ ମଧ୍ୟ ଅଛନ୍ତି। ତେବେ ରିୟାଙ୍କ ଘରେ ତାଙ୍କ ବାପା ମା ଏବଂ ତାଙ୍କ ସାନ ଭଉଣୀ ରହୁଛନ୍ତି। ତେବେ ରିୟାଙ୍କ ବାହାଘରରେ ସମସ୍ତେ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ରିୟାଙ୍କୁ 31 ବର୍ଷ ବୟସ ହୋଇଥିବା ବେଳେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଫ୍ରେଣ୍ଡସ୍, ରିୟା ସୁନୀଲକୁ ବିବାହ କରିଛନ୍ତି। ସେ ପ୍ରାୟ ଏକ ବର୍ଷ ଧରି ସୁନୀଲକୁ ଭଲ ପାଇଥିଲେ। ଗୋଟେ ଇଭେଣ୍ଟ ଶୋରେ ସୁନୀଲଙ୍କ ସହିତ ରିୟା ଦେଖା ହୋଇଥିଲେ। ହେଲେ ଫ୍ରେଣ୍ଡ, ସୁନୀଲ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ। ଦୀର୍ଘ ଦିନ ଧରି ଭଲ ପାଇବା ପରେ ବର୍ତ୍ତମାନ ସମୟରେ ବିବାହ କରିଛନ୍ତି ରିୟା। ତେବେ ରିୟା ନିଜର ଭଲ ପାଇବା ବା ସୁନୀଲକୁ ସମସ୍ତଙ୍କ ଠାରୁ ଲୁଚେଇକି ରଖିଥିଲେ। ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ରିୟା। ବାହାଘରଟି ଖୁବ୍ ଧୁମଧାମରେ ସରିଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରିୟା ନିଜର ଶାଶୁଘରେ ଖୁବ୍ ଖୁସିରେ ରହୁଥିବାର ସେ ନଜର ଆସିଛନ୍ତି ଏବଂ ତାଙ୍କ ଶାଶୁଘରେ ନିଜ ସ୍ୱାମୀଙ୍କର ଯତ୍ନ ନେଉଥିବାର ମଧ୍ୟ ଦେଖାଦେଇଛନ୍ତି ରିୟା। ଫ୍ରେଣ୍ଡସ୍, ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ରିୟା ଆପଣମାନଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।